ମା, ମା, କ'ଣ ହେଲା?
ବିକାଶ ଭାଇ, ବିକାଶ ଭାଇ, ଜଲ୍ଦି ଫାୟାର ସିଲିଣ୍ଡର ନେଇକି ଆସ, ସୁଇଚ ବୋର୍ଡରେ ନିଆଁ ଲାଗିଯାଇଛି।
ବିବେକ, ମୁଁ ଆସିଗଲି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି।
ଜେଜେମା, ପାଣି ପିଇ ଦିଅନ୍ତୁ।
ମା, କ'ଣ ହେଲା ମାଙ୍କର? ମା, ଆଉ ଟିକେ ପାଣି ପିଇଦିଅ।
ବିବେକ, ଦେଖିକି। କ'ଣ ହେଲା ବିବେକ?
କିଛି ନାହିଁ, କିଛି ନାହିଁ, ତମେ ନିଆଁ ଲିଭାଅ।
ହଁ।
ତୁ ଷ୍ଟୋର ରୁମ୍ ଭିତରକୁ କେତେବେଳେ ଆସିଲୁ? ତୁ ତ ବାହାରକୁ ମେନ୍ ସୁଇଚ୍ ବନ୍ଦ କରିବାକୁ ଯାଇଥିଲୁ ନା?
ବିକ୍ରମ, ଜଲ୍ଦି ଜଲ୍ଦି ଡକ୍ଟରଙ୍କୁ ଫୋନ ଲଗା।
ଏ ବହୁରୂପୀ ହଠାତ୍ କୁଆଡ଼େ ଚାଲିଗଲା?
ମା, ମା, ଆଉ ଟିକେ ପାଣି ପିଇ ଦିଅ, ଡକ୍ଟର ଆସୁଛନ୍ତି।
ଏ ବହୁରୂପୀ କୁଆଡ଼େ ଗଲା? ଭିତରେ କୋଉଠି କାହିଁ ଦେଖାଯାଉନି ତ। ଲାଗୁଛି ଏ ଘର ଭିତରୁ ବାହାରକୁ ବାହାରିବା ପାଇଁ ସିଏ ଏସବୁ ଏମିତି ଚାଲ କରିଛି।
ଇଏ ତ ଏବେ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲା, ହେଲେ ହଠାତ୍ ଶାଢ଼ୀ ଚେଞ୍ଜ କରିବାର ମାନେ କ'ଣ? ଶାଢ଼ୀ ଚେଞ୍ଜ ହେଇଛି ନା ଅସଲି ସୁନୟନା ଘରକୁ ଆସିଛି?
ବିକାଶ ଭାଇ, ନିଆଁ ତ ଲିଭିଗଲାଣି, ଚାଲ ଏବେ ଯିବା। ଏତେ ଧୂଆଁ ହଉଛି, ଏଠି ରହି ବି ହବନି। ଚାଲ ଚାଲ ଚାଲ।